ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଟଙ୍କାରେ ମହାତ୍ମା ଗାନ୍ଧୀଙ୍କ ସହିତ ଭଗବାନ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରଖିବାକୁ କେନ୍ଦ୍ରକୁ ଦାବି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ଭୋଟ ପାଇଁ କେଜରିୱାଲଙ୍କ ଦୋମୁହାଁ ନୀତି। କଂଗ୍ରେସର ମନ୍ତବ୍ୟ, ଆପ୍ ହେଉଛି ବିଜେପି ଏବଂ ଆରଏସ୍ଏସ୍ର ବି ଟିମ୍। ଏଆଇସିସି ଅଧ୍ୟକ୍ଷ ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ସର୍ବପୁରାତନ ଦଳର ନେଲେ ନେତୃତ୍ୱ। ସିଡବ୍ଲ୍ୟୁସି ପରିଚାଳନା ପାଇଁ ଗଢ଼ିଲେ 43 ଜଣିଆ ପ୍ୟାନେଲ, ହେଲେ ସ୍ଥାନ ପାଇଲେନି ଶଶି ଥରୁର। ସ୍ୱଦେଶ ଫେରିବ କି ଦୁର୍ଲଭ କୋହିନୂର ହୀରା? ଭାରତୀୟ ବଂଶୋଦ୍ଭବ ତଥା ହିନ୍ଦୁ ଧର୍ମୀ ଋଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ପୁଣି ଜଗିଲା ଆଶା। ସେପଟେ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ବିରୋଧୀଙ୍କୁ ସାମ୍ନା କଲେ ସୁନକ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ସରିଲାଣି ଅଧା କାମ। ଶକ୍ତ ଭୂକମ୍ପ ପ୍ରତିରୋଧ ବ୍ୟବସ୍ଥା ସହିତ ମନ୍ଦିର 1000 ବର୍ଷ ତିଷ୍ଠିବା ନେଇ ପ୍ରକଳ୍ପ ମ୍ୟାନେଜରଙ୍କ ଦମ୍ଭୋକ୍ତି। 392 ପିଲାରରେ ଛିଡ଼ା ହେବ ରାମଲାଲାଙ୍କ ଆସ୍ଥାନ। 2024 ମକର ସଂକ୍ରାନ୍ତିରୁ ଭକ୍ତଙ୍କ ପ୍ରବେଶ। ଧାମନଗରରେ ଟଙ୍କା ବଣ୍ଟା ଏବଂ ସରକାରୀ କଳର ଅପବ୍ୟବହାରକୁ ନେଇ ବିଜେପିର ଟାର୍ଗେଟ। ସିଇଓଙ୍କୁ କଡ଼ା ସମାଲୋଚନା। ଭଦ୍ରକ ଜିଲ୍ଲାପାଳ ଅଫିସରୁ ଇସିଆଇ ଯାଏଁ ଫେରାଦ। କାଉଣ୍ଟର ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଧାଇଁଲା ବିଜେଡି। ଗିରଫର 20 ଦିନ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଚେହେରା। ଜେଲ୍ରୁ କୋର୍ଟ ହାଜିରା ବେଳେ ମିଡିଆ ଆଗରେ ଫଁ, କହିଲେ ସମୟ ଆସିଲେ ସବୁ କହିବି। ମିଛ ଖବର ପ୍ରସାରଣ ନ କରିବାକୁ ମଧ୍ୟ ପଢ଼ାଇଲେ ପାଠ। ଦୀପାବଳିରେ ଭୁବନେଶ୍ୱର କଳିଙ୍ଗ ବିହାରରେ ବୋହୂର ରହସ୍ୟଜନକ ମୃତ୍ୟୁ ମାମଲା। ଶାଶୁ ସାବିତ୍ରୀ ନାୟକଙ୍କୁ ଗିରଫ କରି କୋର୍ଟରେ ହାଜର କଲା ପୋଲିସ। ସ୍ୱାମୀ ଶ୍ୱଶୁର କେଉଁଠି, ଏଯାଏଁ ମିଳୁନାହିଁ ପତ୍ତା। ଏବଂ ବିଶିଷ୍ଟ କଥାକାର ଗୌରହରି ଦାସ ପାଇଲେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର। 5 ଲକ୍ଷ ଟଙ୍କା, ମାନପତ୍ର ଏବଂ ଫଳକ ସହିତ ସମ୍ମାନିତ। ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ଏବଂ ସଙ୍ଗୀତ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ଦିଆଗଲା ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ଟଙ୍କାରେ ରହୁ ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କ ଫଟୋ। ଗୋଟିଏ ପଟେ ବାପୁଙ୍କ ଫଟୋ, ଅନ୍ୟପଟେ ଏହି ଦୁଇ ଠାକୁରଙ୍କ ଫଟୋ ରଖାଯାଉ। ନୂଆ ଛପା ଯିବାକୁ ଥିବା ନୋଟ୍ରେ ଏହି ବ୍ୟବସ୍ଥା କରାଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଣ୍ଡୋନେସିଆ ମୁସଲିମ ବହୁଳ ରାଷ୍ଟ୍ର ହୋଇଥିବା ସତ୍ତ୍ୱେ ସେଠାକାର ନୋଟ୍ରେ ଗଣେଶଙ୍କ ଫଟୋ ରହିଛି। ତେଣୁ ଭାରତରେ ମଧ୍ୟ ଏହିଭଳି ପଦକ୍ଷେପ ନିଆଯାଉ ବୋଲି ସେ ଅପିଲ କରିଛନ୍ତି। କେଜରିୱାଲଙ୍କର ଏହି ମନ୍ତବ୍ୟ ପରେ ଏବେ ଜୋର ଧରିଛି ରାଜନୀତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେଜରିୱାଲଙ୍କୁ ଦୋମୁହାଁ ବୋଲି କହିଛନ୍ତି। ଦୀପାବଳି ପାଳିଲେ ଜେଲ୍ରେ ଭର୍ତ୍ତି କରିଦେବାକୁ କହୁଥିବା ବ୍ୟକ୍ତି ଏବେ କାହିଁକି ହିନ୍ଦୁ ଦେବଦେବୀଙ୍କୁ ନେଇ ରାଜନୀତି କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ବିଜେପିର ବି ଟିମ୍ ବୋଲି କହିଛି।
को भुगतनी पड़ती है। आज मेरी केंद्र सरकार से, प्रधानमंत्री जी से अपील है, भारतीय करेंसी के ऊपर एक तरफ गांधी जी की तस्वीर है, वो वैसे ही रहनी चाहिए, लेकिन दूसरी तरफ श्री गणेश जी की और श्री लक्ष्मी जी की तस्वीर भारतीय करेंसी के ऊपर लगाई जाए। पूरे देश को उनका आशीर्वाद मिलेगा।
ये हिंदी चलचित्र में एक कहावत है, एक गाना है, क्या से क्या हो गया देखते देखते। वाकई अगर अरविंद केजरीवाल जी की राजनीति को देखा जाए, अरविंद केजरीवाल जी के पॉलिटिक्स को देखा जाए, तो किस प्रकार से यू टर्न किया जाता है, आज ये हमारे सामने पूर्णतः उतर के आ रहा है। और दिवाली मनाने पर जेल में डालने की धमकी देने वाला व्यक्ति आज किस प्रकार का यू टर्न ले रहे हैं, आज किस प्रकार का ढोंग कर रहे हैं, यह भी हम देख रहे हैं।
ये देखिए, हम लोग बार बार कहते थे ये बीजेपी और संघ की बी टीम है, तो जब चाहेंगे सेकुलर कार्ड खेल देगा, जब चाहेंगे धर्मनिरपेक्ष दिख जाएगा, जब चाहेंगे किसी न किसी धर्म की भावनाओं को भड़काएगा। जैसे उसको लगता है कि उसको वोट मिलेगा उसमें ये कूद पड़ता है। इसकी ना कोई समझ है, ना कोई निष्ठा है, ना कोई इसकी अपनी किसी आइडियोलॉजी के प्रति कोई भी वफादारी।
କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ନାହାନ୍ତି ଶଶି ଥରୁର। ଖଡ଼ଗେ ଆଜି ସଭାପତି ଦାୟିତ୍ୱ ନେବା ପରେ ଏକ ଷ୍ଟିୟରିଂ କମିଟି ଗଠନ କରିଛନ୍ତି। ଏଥିରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଡକ୍ଟର ମନମୋହନ ସିଂ, ଏ କେ ଆଣ୍ଟୋନି, ଚିଦାମ୍ବରମ, ଅଜୟ ମାକନ, ଦିଗ୍ବିଜୟ ସିଂ, ଜୟରାମ ରମେଶ, କେସି ବେଣୁଗୋପାଳ, ଆନନ୍ଦ ଶର୍ମା, ଭକ୍ତ ଦାସଙ୍କ ପରି ନେତା ଥିବାବେଳେ ଶଶି ଥରୁରଙ୍କ ନାଁ କିନ୍ତୁ ନାହିଁ। କଂଗ୍ରେସ ସଭାପତି ନିର୍ବାଚନରେ ଖଡ଼ଗେଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଶଶି ଥରୁର। ଆସନ୍ତା ମାର୍ଚ୍ଚ ଏପ୍ରିଲରେ ଦଳର ଏକ ବୈଠକରେ ଖଡ଼ଗେଙ୍କର ସଭାପତି ନିର୍ବାଚିତ ହେବା ପରେ ଲାଗିବ ଦଳର ମୋହର। ଏହାପରେ ନୂଆକରି ଗଠନ କରାଯିବ ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କଂଗ୍ରେସ କାର୍ଯ୍ୟକାରିଣୀ। ସେ ପର୍ଯ୍ୟନ୍ତ ଖଡ଼ଗେଙ୍କ ନୂଆ ଷ୍ଟିୟରିଂ କମିଟି କାମ କରିବ। ସିଡବ୍ଲ୍ୟୁସିର 11 ଜଣ ସଦସ୍ୟ ମନୋନୀତ ହେବେ, 12 ଜଣ ନିର୍ବାଚିତ ହେବେ। କଂଗ୍ରେସ ସଭାପତି ଏବଂ ସଂସଦୀୟ ଦଳର ନେତା ମଧ୍ୟ ଏହାର ସଭ୍ୟ ରୁହନ୍ତି। ଆଜି ନୂଆଦିଲ୍ଲୀର ଏଆଇସିସି ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୂଆ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଜଣେ ଅଣଗାନ୍ଧୀଙ୍କ ହାତରେ ରହିଛି କଂଗ୍ରେସର ନେତୃତ୍ୱ।
उदयपुर के नवसंकल्प चिंतन शिविर में पार्टी को आगे लाने का जो ब्लूप्रिंट सोनिया जी के नेतृत्व में तैयार हुआ था, उसके लागू करने की जिम्मेदारी अब हम सब पर है कि झूठ, फरेब और नफरत का ये तंत्र हम तोड़ कर रहेंगे।
ୟୁକ୍ରେନ୍ ଦ୍ୱାରା ସମ୍ଭାବ୍ୟ ଡାର୍ଟି ବମ୍ ହମଲାର ଜବାବ ପରମାଣୁ ବୋମାରେ ଦେବାକୁ ପ୍ରସ୍ତୁତ ହେଉଛି କି ରୁଷ? ୟୁକ୍ରେନ୍ ଆକ୍ରମଣ ପରେ ପ୍ରଥମ ଥର ପାଇଁ ରୁଷୀୟ ଷ୍ଟ୍ରାଟେଜିଷ୍ଟ ନ୍ୟୁକ୍ଲିୟର ଫୋର୍ସର ସମରାଭ୍ୟାସ ଅନୁଷ୍ଠିତ ହୋଇଛି।
Порядок проведения тренировки доложит начальник Генерального штаба генерал армии Герасимов.
ଏ ବାର୍ଷିକ ସମରାଭ୍ୟାସକୁ ତଦାରଖ କରିଛନ୍ତି ନିଜେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଏକ୍ସରସାଇଜ୍ରେ ଆଣବିକ ଆକ୍ରମଣ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ଏବଂ ଲଢୁଆ ବିମାନ ଭାଗ ନେଇଥିବା ବେଳେ ବିଭିନ୍ନ ପ୍ରାକ୍ଟିସ୍ ରେଞ୍ଜରୁ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ଛଡ଼ାଯାଇଥିଲା। ରୁଷ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଯଦି ରୁଷ ଉପରେ ପରମାଣୁ ହାମଲା ହୁଏ, ତେବେ ଏହାର ଜବାବ ମସ୍କୋ ପକ୍ଷରୁ କିପରି ଦିଆଯିବ, ଇଏ ତାର ପୂର୍ବ ଅଭ୍ୟାସ ବୋଲି ପୁଟିନଙ୍କୁ ଜଣାଇଛନ୍ତି ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ। ଏହି ସମରାଭ୍ୟାସ ବେଳେ ଛଡ଼ାଯାଇଥିବା କ୍ଷେପଣାସ୍ତ୍ରଗୁଡ଼ିକ ନିଜ ଲକ୍ଷ୍ୟଭେଦ କରିଛି ବୋଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ମସ୍କୋ ପକ୍ଷରୁ ଏଭଳି ସମରାଭ୍ୟାସ ନେଇ ଆଗରୁ ସୂଚନା ଦିଆଯାଇଥିଲା ବୋଲି ୱାଶିଂଟନ ଜଣାଇଛି। କିଛି ଦିନ ତଳେ ମସ୍କୋ ଅଭିଯୋଗ କରିଥିଲା ଯେ ରୁଷକୁ ବଦନାମ କରିବା ପାଇଁ ୟୁକ୍ରେନ୍ ଏକ ତେଜସ୍କ୍ରିୟ ବିକିରଣଯୁକ୍ତ ବୋମା ବା ଡାର୍ଟି ବମ୍ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରୁଛି।
Порядок проведения тренировки доложит начальник Генерального штаба генерал армии Герасимов.
ତେବେ ଏଭଳି ଅଭିଯୋଗକୁ ୟୁକ୍ରେନ୍ ପକ୍ଷରୁ ଖଣ୍ଡନ କରାଯାଇଥିଲା। ଭାରତକୁ କୋହିନୂର ହୀରା ଫେରାଇ ଦେବାରେ ସହାୟତା କରିବେ କି ବ୍ରିଟେନର ଭାରତୀୟ ବଂଶୋଦ୍ଭବ ଏବଂ ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ରିଷି ସୁନକ? ଚର୍ଚ୍ଚା ହେଉଛି ଯେ ବହୁଚର୍ଚ୍ଚିତ କୋହିନୂର ହୀରା ଏବେ ବ୍ରିଟେନର ରାଜ ପରିବାର ଅଧୀନରେ ଥିଲେ ବି ଏହାର ଭବିଷ୍ୟତକୁ ନେଇ ବ୍ରିଟେନ ସରକାର ନିଷ୍ପତ୍ତି ନେଇପାରିବେ। ତେଣୁ ଜଣେ ଭାରତୀୟ ମୂଳ ଏବଂ ଖାସ୍ କରି ହିନ୍ଦୁ ଭାବରେ ସୁନକଙ୍କ ସହିତ ଶ୍ରୀଜଗନ୍ନାଥଙ୍କର ଏହି ଦୁର୍ଲଭ ସମ୍ପତ୍ତିକୁ ଫେରାଇ ଦେବାକୁ କୂଟନୈତିକ ଆଲୋଚନା କରାଯାଉ ବୋଲି ଦାବି ରଖିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ସେପଟେ କ୍ୟାବିନେଟ୍ ଅଦଳ ବଦଳର ପରେ ପ୍ରଥମ ବୈଠକ କରିବା ସହିତ ପ୍ରଧାନମନ୍ତ୍ରୀ ଭାବରେ ଆଜି ପାର୍ଲାମେଣ୍ଟରେ ବିରୋଧୀଙ୍କୁ ପ୍ରଥମ ଥର ପାଇଁ ସାମ୍ନା କରିଛନ୍ତି ରିଷି ସୁନକ। ବ୍ରିଟେନରେ ଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ରିଷି ଉତ୍ସାହ। ରିଷି ସୁନକ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଇଏ ଲଣ୍ଡନର ପାର୍ଲାମେଣ୍ଟ ସ୍କୋୟାରରେ ସେଲିବ୍ରେସନ। ଏଣେ ସଂସଦ ବାହାରେ ତାଙ୍କ ସମର୍ଥକଙ୍କ ଖୁସି, ତେଣେ ସଂସଦ ଭିତରେ ଆଜି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ବିରୋଧୀଙ୍କୁ ସାମ୍ନା କରିଛନ୍ତି ସୁନକ। ହାଉସ୍ ଅଫ୍ କମନ୍ସରେ ବିରୋଧୀ ଲେବର ପାର୍ଟି ନେତା ସାର୍ କିର୍ ଷ୍ଟାରମରଙ୍କ ସହିତ ଏହି ପ୍ରଶ୍ନୋତ୍ତରର ଫୋକସ୍ରେ ଥିଲା ବ୍ରିଟେନର ଅର୍ଥନୀତି।
The Tories have crashed the economy and now somebody has to pay for their mess.
We will have to take difficult decisions to restore economic stability and confidence.
ଏହା ପୂର୍ବରୁ ନୂଆ କ୍ୟାବିନେଟ୍ ସହିତ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କ୍ୟାବିନେଟ୍ରେ ସେ ଉଭୟ ବୋରିସ୍ ଜନସନ୍ ଏବଂ ଲିଜ୍ ଟ୍ରସ୍ ସରକାରରେ ଥିବା ମନ୍ତ୍ରୀଙ୍କ ମଧ୍ୟରୁ ଉପଯୁକ୍ତ ନେତାଙ୍କୁ ବାଛି ଦାୟିତ୍ୱ ଦେଇଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ Jeremy Hunt Chancellor of the Exchequer ଭାବରେ ପଦ ବଜାୟ ରଖିଥିବା ବେଳେ ଟ୍ରସ୍ ସରକାରର ବୈଦେଶିକ, ପ୍ରତିରକ୍ଷା, ବାଣିଜ୍ୟ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ନିଜ କ୍ୟାବିନେଟ୍ରେ ସାମିଲ କରିଛନ୍ତି ସୁନକ। ତେବେ ଟ୍ରସ୍ ସରକାରରୁ ଇସ୍ତଫା ଦେଇଥିବା ବିବାଦୀୟ ମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ସୁନକ ପୁଣି କ୍ୟାବିନେଟ୍କୁ ଫେରାଇ ଆଣି ଗୃହ ବିଭାଗର ଗୁରୁ ଦାୟିତ୍ୱ ଦେଇଛନ୍ତି। ଏହାକୁ ନେଇ ପୁଣି ଥରେ ବିବାଦ ମଧ୍ୟ ତେଜିଛି।
Economic challenge is first, second internal ଯୋଉ କଳହ ଚାଲିଛି ବର୍ତ୍ତମାନ କନଜରଭେଟିଭ ପାର୍ଟି ଭିତରେ, because everybody wants to be a PM. Party ଲୋକମାନଙ୍କୁ ବି ଖୁସି କରିବାର ଅଛି, ପ୍ଲସ୍ ତାଙ୍କର ଇଣ୍ଟରନାଲ ଟିମ୍ ମେମ୍ବରକୁ ବି ଖୁସି କରିବାର ଅଛି। So it is a uphill task, but I am sure he is capable as a neutral person. ସେଇଟାକୁ ସିଏ ଭଲ ଭାବେ ହ୍ୟାଣ୍ଡେଲ କରିପାରିବେ।
ଏପଟେ ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପୁଣି ଜାଗିଲା କୋହିନୂର ଫେରିବାର ଆଶା। ସୁନକ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ସେ ଏହି ଅମୂଲ୍ୟ ହୀରାର ଭାରତ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟାଇ ପାରନ୍ତି ବୋଲି ଅନେକ ଆଶା ବାନ୍ଧିଛନ୍ତି। ତେଣେ ସୁନକ ଜଣେ ଗର୍ବିତ ହିନ୍ଦୁ, ଈଶ୍ୱର ବିଶ୍ୱାସୀ ଏବଂ ତାଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ମଧ୍ୟ ରହିଛି।
ଗୋଟେ ଉତ୍ତରୀ ଆସିଥିଲା ଦିଲ୍ଲୀରୁ ପୂଜା ହେଇ ଜଗନ୍ନାଥ ମନ୍ଦିରରୁ as a blessing from Lord Jagannath. Finally ଯେତେବେଳେ ଆମେ ଜଗନ୍ନାଥଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ, he had such a big smile, wow, like he could believe his eyes କି ଜଗନ୍ନାଥଙ୍କ ସାମ୍ନାରେ ଥିଲେ। Plus he took it as a very big blessing.
ଶିଖ ମହାରାଜା ରଞ୍ଜିତ ସିଂଙ୍କ ଅନ୍ତିମ ଇଚ୍ଛାପତ୍ର ଅନୁସାରେ କୋହିନୂର ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ହୋଇଥିବାରୁ ଏହାକୁ ଫେରାଇ ଦେବା ପାଇଁ ସୁନକଙ୍କ ସହିତ କୂଟନୈତିକ ଆଲୋଚନା କରାଯିବା ଦରକାର ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ କୋହିନୂର ନେଇ ସବୁ କୂଟନୈତିକ ପ୍ରକ୍ରିୟା ସରିଛି। ବ୍ରିଟେନ ସରକାର ଚାହିଁଲେ କେବଳ ଏହାକୁ ଉପହାର ଭାବରେ ଭାରତକୁ ଦେଇପାରିବେ।
ଡିପ୍ଲୋମାଟିକ୍ ଷ୍ଟେଜରେ ତାଙ୍କ ସହିତ ବୁଝାମଣା କରିକିରି କ'ଣ ଗୋଟେ କରି ଯଦି କରିପାରନ୍ତେ, ତାହେଲେ ବ୍ରିଟେନର ଯଦି ସେ ବୁଝେଇବାକୁ ସମର୍ଥ ହୁଅନ୍ତେ ଯେ ନାଇଁ, ଆମେ ଯଦି ଏଇ କୋହିନୂର ହୀରାଟା ଦେଇଦେବୁ, ତାହେଲେ ଆମର ସମଗ୍ର ବିଶ୍ୱରେ ଗୋଟେ ପ୍ରେଷ୍ଟିଜ୍ ବଢ଼ିଯିବ। ଆମର ଗୋଟେ ଡେଲିଗେଟ୍ ଯାଆନ୍ତୁ, ଆମର ହିନ୍ଦୁ ଆମର ଗଜପତି ମହାରାଜଙ୍କ ନେତୃତ୍ୱରେ ହଉ କି ଅନ୍ୟମାନଙ୍କ ଭିତରେ ହୁଏତ ଗୋଟେ ରିକ୍ୱେଷ୍ଟ କରାଯାଉ। ହୁଏତ ଯଦି ସେ ଆଙ୍ଗେଲରୁ ତାକୁ ଫିଲ୍ କରିବେ ଯେ ନାଇଁ, ମୁଁ ଯେତେ ହେଲେ ତ ଗୋଟେ ହିନ୍ଦୁ, ଏଇଟା ଗୋଟେ ହିନ୍ଦୁ ଦେବତାଙ୍କର ଜିନିଷ, ହୁଏତ ହେଇପାରନ୍ତି। କିନ୍ତୁ ଆମେ ଯାଇକରି ତାକୁ ଅନୁରୋଧ କରିବା ଏବଂ ଗୋଟେ ଡେଲିଗେଟ୍ ଯାଇକରି ତାଙ୍କୁ ଦେଖା କରିବା କିମ୍ବା ଆମ ପ୍ରଧାନମନ୍ତ୍ରୀ ଦେଖା କରିବା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା, ସମସ୍ତଙ୍କୁ ଯଦି ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ କରାଯିବ, ହୁଏତ ଆମେ ସଫଳ ହେବାର ସମ୍ଭାବନା ରହିଛି।
Legally there is no way to get the Kohinoor. ଯଦି କେବେ ବ୍ରିଟିଶ ସରକାର ଯଦି ଗିଫ୍ଟ କରନ୍ତି ଭାରତବର୍ଷକୁ, ସେ ଅଲଗା କଥା। କିନ୍ତୁ ଆପଣ ଜାଣି ରଖିଥିବେ ଯେ କୋହିନୂର ହୀରାକୁ ନେଇ ଯେତିକି ନ୍ୟାସନାଲିଷ୍ଟ ସେଣ୍ଟିମେଣ୍ଟ ଏଠି ବର୍ତ୍ତମାନ ଆଜ୍ ଏ ପ୍ରାଉଡ ପଜେସନ କୋହିନୂର ହୀରା ବ୍ରିଟିଶ ମାନଙ୍କ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ଯେ ସେମାନେ ପାର୍ଟ କରିବେ, ତାର କୌଣସି ଚାନ୍ସ ମୁଁ ଦେଖିପାରୁନି।
ଏସବୁ ଚର୍ଚ୍ଚା ଭିତରେ କୋହିନୂର ଫେରାଇ ଆଣିବାର ଏକ ମଜାଦାର ଉପାୟ ବତାଇଛନ୍ତି ଶିଳ୍ପପତି ହର୍ଷ ଗୋଏଙ୍କା। ଜଣେ ବନ୍ଧୁଙ୍କ ଆଇଡିଆ ବୋଲି ଦର୍ଶାଇ ସେ ଟ୍ୱିଟ୍ କରିଛନ୍ତି ଯେ ରିଷି ସୁନକକୁ ଭାରତକୁ ଡକାଯାଉ। ଶ୍ୱଶୁର ଘରକୁ ଯିବା ବାଟରେ ସେ ବେଙ୍ଗାଲୁରୁ ଟ୍ରାଫିକ୍ ଜାମ୍ରେ ଫସିଗଲେ। ତାଙ୍କୁ ଅପହରଣ କରି ତାଙ୍କ ବଦଳରେ ଆଶିଷ ନେହେରାଙ୍କୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ପଠାଇ ଦିଆଯାଉ। କେହି ବି ଫରକ ଜାଣିପାରିବେନି। ଆଉ ନେହେରା ବିଲ୍ ପାସ୍ କରାଇ ଭାରତକୁ କୋହିନୂର ଫେରାଇ ଆଣିବେ। Bureau report, OTV. ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସଙ୍କୁ ମିଳିଛି ଚଳିତ ବର୍ଷର ସମ୍ମାନଜନକ ସାରଳା ପୁରସ୍କାର। ପୁସ୍ତକ ବାଘ ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ ଗୌରହରି ଦାସଙ୍କୁ ରାଜ୍ୟରେ ପ୍ରତିଷ୍ଠିତ ସାହିତ୍ୟ ସମ୍ମାନ ମିଳିଛି। ଡକ୍ଟର ଗୌରହରି ଦାସଙ୍କୁ ନଗଦ 5 ଲକ୍ଷ ଟଙ୍କା ସହିତ ମାନପତ୍ର ଏବଂ ଫଳକ ପ୍ରଦାନ କରାଯାଇଛି। ଇମ୍ପାକ୍ଟ ପକ୍ଷରୁ ଆୟୋଜିତ ସାରଳା ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ହିନ୍ଦୀ ଲେଖକ ଉଦୟନ ବାଜପେୟୀ ଯୋଗ ଦେଇଥିବା ବେଳେ ସାହିତ୍ୟ ଆମକୁ ସତ୍ୟ ସହିତ ସାକ୍ଷାତ କରାଏ ବୋଲି ମତ ରଖିଥିଲେ। ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଶ୍ରେଷ୍ଠ ସାହିତ୍ୟ କୃତି ଲାଗି ମର୍ଯ୍ୟାଦାଜନକ ସାରଳା ପୁରସ୍କାର ପ୍ରଦାନ କରାଯାଏ। ସେହିପରି କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଲାଗି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଶ୍ରୀ ଘନଶ୍ୟାମ ପଣ୍ଡାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ମିଳିଛି। ପୁରସ୍କାର ବାବଦରେ ଉଭୟଙ୍କୁ 1.5 ଲକ୍ଷ ଲେଖାଏଁ ଟଙ୍କା, ମାନପତ୍ର ଏବଂ ଫଳକ ମଧ୍ୟ ପ୍ରଦାନ କରାଯାଇଛି।
ମଣିଷ ପାଇଁ ସବୁଠୁ ସୁଖକର ଅନୁଭବ ହେଉଛି ଲୋଡ଼ା ହେବାର ଅନୁଭବ, ସବୁଠୁ ଦୁଃଖ ହେଉଛି ଅଲୋଡ଼ା ହେଇଯିବାର ଅଭିଜ୍ଞତା। ପ୍ରତ୍ୟେକ ପୁରସ୍କାର ତା ପ୍ରାପକକୁ ଲୋଡ଼ା ହେବାର ଗୋଟେ ଆକସ୍ମିକ ମଧୁର ଅନୁଭବ ଦେଇଥାଏ। ଏହି ପ୍ରକାର ଅନୁଭବ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ବହୁ ବ୍ୟକ୍ତିଙ୍କୁ ଉପହାର ଦେଇ ଆସିଥିବାରୁ ମୁଁ ଏ ଟ୍ରଷ୍ଟର ପ୍ରତିଷ୍ଠାତା ଦୂରଦୃଷ୍ଟି ସମ୍ପନ୍ନ ଦମ୍ପତି ଶ୍ରୀଯୁକ୍ତ ବଂଶୀଧର ପଣ୍ଡା ଏବଂ ଶ୍ରୀମତୀ ଇଲା ପଣ୍ଡା ମଧ୍ୟ ସମ୍ମାନର ସହିତ ସ୍ମରଣ କରୁଛି।
ବିଶିଷ୍ଟ ଲେଖକ ଗାଳ୍ପିକ ଗୌରହରି ବାବୁଙ୍କୁ ଆୱାର୍ଡ ଦେଇକି ଆମେ ବହୁତ ଗର୍ବିତ। ତାଙ୍କର ବହୁତ ସୁନାମଧନ୍ୟ, ବହୁତ ହି ତାଙ୍କର ଯୋଉ କୁହନ୍ତି ପ୍ରୋଲିଫିକ୍ ରାଇଟିଂ, ତା ପାଇଁକି ତାଙ୍କର ଆୱାର୍ଡ ପାଇବାର ଥିଲା। ଆଣ୍ଡ ଘନଶ୍ୟାମ ପଣ୍ଡା ଏବଂ ପ୍ରଫୁଲ୍ଲ ମହାନ୍ତିଙ୍କୁ ଦେଇକି ଆମେ ବହୁତ ବହୁତ ଆହ୍ଲାଦିତ। ତାଙ୍କର ରେସ୍ପେକ୍ଟିଭ ଫିଲ୍ଡସରେ ସେମାନେ ବହୁତ ହି ସୁପିରିୟର ଆଣ୍ଡ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି ତାଙ୍କ contribution to society, to art, to କଳା। So I am grateful that IMFA ଆଉ ଇମ୍ପାକ୍ଟ ତରଫରୁ ଆମେ ଏଇଟା କରିପାରୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।